କଂଗ୍ରେସ ବିଜେଡି ଭିତରେ କିଛି ଚକ୍ରାନ୍ତ ନାହିଁ। କଂଗ୍ରେସ ଯେହେତୁ ଭାରତ ବର୍ଷରେ କୃଷକ ଆନ୍ଦୋଳନ କରି ବନ୍ଦ କରିଛନ୍ତି, କଂଗ୍ରେସ ତାଙ୍କର ଆସିକି ହାଉସରେ ବନ୍ଦ କଲେ ଏବଂ କୃଷକମାନଙ୍କ କଥା ଉପସ୍ଥାପନ କଲେ। କିନ୍ତୁ ସରକାର ପ୍ରସ୍ତୁତ ଅଛନ୍ତି କୃଷକମାନଙ୍କ କଥା ଆଲୋଚନା କରିକି ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବାକୁ ସରକାର ରାଜି ଥିଲାବେଳେ କଂଗ୍ରେସ ବିଜେପି ସବୁ ସାଙ୍ଗ ହେଇକି ସେ ଚକ୍ରାନ୍ତ କରି କରିଛନ୍ତି। ଡିଲ୍ ଅଛି, କେବଳ ବିଜେପି ଆଉ କଂଗ୍ରେସ ଭିତରେ ଡିଲ୍ ଅଛି। କାରଣ କଂଗ୍ରେସର ଭୋଟ ବିଜେପିକି ଦେଇଛନ୍ତି, ବିଜେପି କଂଗ୍ରେସ ତାଙ୍କର ସାଙ୍ଗ ହେଇକି ଏକଥା କରୁଛନ୍ତି। ବିଜେଡି ସହିତ କାହାରି ଡିଲ୍ ନାହିଁ।
4ଟା ବେଳେ ମ୍ୟାଡାମ କଣ ହବ?
4ଟା ବେଳେ ଆମେ ହାଉସ୍ ଚଳାଇବାକୁ ଚେଷ୍ଟା କରିବୁ। ସେମାନଙ୍କର ସହମତି ହେଲେ ହାଉସ୍ ଚାଲିବ।
ମ୍ୟାଡ଼ାମ, ପିପିଲି ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ
ଆମର ଖୁବ୍ ଶୀଘ୍ର ହେବ। ଆମର ରାଜ୍ୟରେ କୌଣସି ଆଇନ ଶୃଙ୍ଖଳା ବିଗିଡ଼ି ନାହିଁ, କେବଳ ବିଜେପି ଦଳର ଶୃଙ୍ଖଳା ବିଗୁଡ଼ୁଛି। ସିଏ ତାଙ୍କ ଭିତରେ ଯାହା ଆଲୋଚନା କରୁଛନ୍ତି, ତାଙ୍କ ଦଳ କଥାଟାକୁ ସେ ଉପସ୍ଥାପନ କରୁଛନ୍ତି। କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସ୍ଥିର ଥିଲା ଏଭଳି ସ୍ଥିର ଅଛି ଏବଂ ଶୃଙ୍ଖଳା ସବୁଆଡ଼େ ଶୃଙ୍ଖଳା ଅଛି।
ମ୍ୟାଡ଼ାମ, ବିଜେପି କହୁଛି ପିପିଲି ଗୋଟେ ଐତିହାସିକ ବିଜୟ ହେବ ବିଜେପିର।
ସେ ସବୁବେଳେ କୁହନ୍ତି ନାହିଁ କି ସବୁ ଇଲେକ୍ସନ ବେଳେ ଆମର ଐତିହାସିକ ବିଜୟ ହେବ। ତାଙ୍କର ଇତିହାସ ନାହିଁ କି ଭୂଗୋଳ ନାହିଁ, ସେ କ'ଣ ବିଜୟ ହେବ?